16 ନମ୍ବର ଜାତୀୟ ରାଜପଥ ବମ୍ଫକୁଦଠାରେ ମକା ମଞ୍ଜି ବସ୍ତା ବୋଝେଇ ଗାଡ଼ି ଦୁର୍ଘଟଣା। କଟକ ଭୁବନେଶ୍ୱର ଜାତୀୟ ରାଜପଥ ବମ୍ଫକୁଦ ନିକଟରେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ମକା ମଞ୍ଜି ବସ୍ତା ବୋଝେଇ ଆଇଚର ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା, ଯାହାଫଳରେ ଉକ୍ତ ରାସ୍ତାରେ ଯାଉଥିବା ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ କଟକ ସଦର ଥାନା ପିସିଆର୍ ଏବଂ ଏନ୍ଏଚ୍ ଟ୍ରାଫିକ୍ ଥାନା ଗାଡ଼ି ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଓଲଟି ପଡ଼ିଥିବା ଆଇଚର ଟ୍ରକ୍କୁ ଉଠାଇ ରାସ୍ତାରୁ ହଟାଇ ସାଇଡ୍ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ରାସ୍ତା ଉପରେ ପଡ଼ିଥିବା ମକା ଭର୍ତ୍ତି ବସ୍ତାକୁ ରାସ୍ତାରେ ଯାଉଥିବା ଲୋକମାନେ ନିଜ ନିଜର ବାଇକ୍, ଅଟୋ, କାରରେ ଭର୍ତ୍ତି କରି ନେଇଯାଇଥିଲେ। କଟକ ବ୍ୟୁରୋ ହେଡ୍ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।